ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ, ଆସିବ ମଧ୍ୟମ ଧରଣର ବନ୍ୟା। ଆଜି ଅପରାହ୍ନ 3ଟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହେବ 9.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଆଲର୍ଟରେ 6 ଜିଲ୍ଲା, ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମୁକାବିଲା ପାଇଁ ବ୍ୟବସ୍ଥା କରାଯାଇଥିବା କହିଲେ ଏସ୍ଆର୍ସି।
କମୁଛି ବୈତରଣୀ, ବଢୁଛି ବ୍ରାହ୍ମଣୀ ନଦୀ ଜଳସ୍ତର। ଯାଜପୁର ଓ ଭଦ୍ରକର ଅନେକ ଗାଁ ଜଳମଗ୍ନ। ବ୍ରାହ୍ମଣୀ ବନ୍ୟା ଯୋଗୁଁ ଢେଙ୍କାନାଳ ଭୁବନ ବ୍ଲକରେ ଦୁଇଟି ଗାଁ ଜଳବନ୍ଦୀ।
ମହାନଦୀରେ ବନ୍ୟା ଯୋଗୁଁ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ଗର୍ଭଗୃହରେ 6 ଫୁଟ ଉଚ୍ଚରେ ପାଣି। ବାବା ସିଂହନାଥ ପୀଠକୁ ସଂଯୋଗ କରୁଥିବା ଟି ସେତୁରେ 144 ଧାରା ଜାରି।
ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିବେ ଭୁବନେଶ୍ୱରରେ। ଶନିବାର ଜାତୀୟ ରାଜପଥ ପ୍ରକଳ୍ପ ଉଦ୍ଘାଟନ କରିବା ସହ ନକ୍ସଲ ଦମନ ବୈଠକରେ କରିବେ ଯୋଗଦାନ।
ଜ୍ଞାନବାପୀ ମସଜିଦ୍ ମାମଲା ଜାରି ରହିବ ଏଏସ୍ଆଇ ସର୍ଭେ। ମୁସଲିମ ପକ୍ଷର ଯାଚିକାକୁ ଖାରଜ କଲେ ଆଲାହାବାଦ ହାଇକୋର୍ଟ। କୋର୍ଟ କହିଲେ, ନ୍ୟାୟ ଦୃଷ୍ଟିରୁ ଏଏସ୍ଆଇ ସର୍ଭେ ଜରୁରୀ।